ପୁରୁଣା ପୁରୁଣା ଗଛ ସବୁ ଅଛି ଏଗୁଡ଼ା। ରାସ୍ତା ୱାଇଡ଼ ହେଲେ ସବୁ କଟା ହେଇଯିବ। NH side. Good morning ସମସ୍ତଙ୍କୁ, ଚ୍ୟାନେଲରେ ସ୍ୱାଗତ। ତ ମୁଁ ଆଜି ଯାଉଛି ଘରକୁ। ଘର ତ ଆମର ଅନୁଗୁଳ ରେଙ୍ଗାଲି। ତ ବାହାରିଛୁ ଆମେ ସକାଳୁ 8ଟାରୁ। ଆକ୍ଚୁଆଲି ମୁଁ ଏକୁଟିଆ ଯାଉନି, ମୁଁ ଆଉ ଜଣେ ମୋ ସାଙ୍ଗ ଯାଉଛି ଭୁବନ। ଆମେ 2 ଜଣ ଯାଉଛୁ। ସକାଳୁ 8ଟାରୁ ବାହାରୁଛୁ। ଆହୁରି ଜଲ୍ଦି ବାହାରିବାର ଥିଲା, କିନ୍ତୁ ଟିକେ କାମ ଥିଲା, ତ ସେଇଥିପାଇଁ ଟିକେ ଲେଟ୍ରେ ବାହାରିଛୁ 8ଟା ବେଳକୁ। ତ ଏବେ ପାଖାପାଖି ଆମେ ରାସୋଳ ପାଖାପାଖି ହେଇଯାଇଛୁ। ଟାଇମ୍ ହେଇଛି ବର୍ତ୍ତମାନ ଜଷ୍ଟ 10ଟା। ତ ତାପରେ ଅନୁଗୁଳରେ ଟିକେ ରହିବୁ, ତାପରେ ସିଧା ପଳେଇବୁ ଘରକୁ। ଆଉ ଗୁଡ଼୍ ମର୍ଣ୍ଣିଂ ଫ୍ରମ୍ ଭୁବନେଶ୍ୱର। ତ ଆମେ ବାହାରିଲୁ ଆଜି ଅନୁଗୁଳ, ମାନେ ଘରକୁ। ଘରୁ ଏଇଠୁ ହେବ ଭୁବନେଶ୍ୱରରୁ ଟୋଟାଲି 200 କିଲୋମିଟର ଖଣ୍ଡେ ହେବ। ତ ଟାଇମ୍ ହେଇଛି ସକାଳ 8ଟା। ତ ପ୍ରଥମେ ଆମେ ଆଗ ତେଲ ପକେଇବୁ। ତେଲ ପକେଇ ସାରିଲା ପରେ ଟିକେ ଖାଇବୁ, ଖାଇକି ତାପରେ ବାହାରି ଯିବୁ। ଆଉ କାଟା ଗୋଟେ ଭାଇ 115 ଟଙ୍କା ହେଲାଣି ତେଲ। 1000। ରହିଗଲା ତେଲ ଲାଗିଲା ନା କ'ଣ? ଏମିତି ରହିଯାଏ କ'ଣ ପାଇଁ ଅଧାରେ?
ମୁହଁରେ ବାଜିଲେ ବନ୍ଦ ହେଇଯାଏ।
ତେଲ ନାଇଁ କି? ହଁ। ତେଲ ହେଇଗଲା ଫୁଲ୍ ପୁରା ଗାଡ଼ିରେ। ଟାଇମ୍ ହେଇଛି ଜଷ୍ଟ 8:19। ତ ଆମେ ଚାଲିଲୁ ଘରକୁ। ଏବେ ବାଟରେ ଟିକେ ଖିଆ ହେବ। ଖିଆ ହେଇସାରିଲା ପରେ ଚାଲ ନନଷ୍ଟପ୍। ଆଉ this is ପାହାଡ଼। ଏଇଠୁ ଆମର ଯିବା, କିଛି ମିଠା ନେଇକି ଯିବା। ଆଉ ହଁ, ମୁଁ ବି ନେବି। ତୋର ଅଧା ମୋର ଅଧା। ତୁ କେତେଟା ନେବୁ? ଆମେ ପହଞ୍ଚିଗଲୁ ଆସିକି ମୁଣ୍ଡଳି ବ୍ରିଜ୍ ଉପରେ। ୟା ପରେ ପରେ ସେଇ ଯେଉଁ ଅଛି ଚେକ୍ ଗେଟ୍ଟା, ଚେକ୍ ଗେଟ୍ ପୂର୍ବରୁ ସେଇଠି ଖାଇବାକୁ ମିଳେ। ସେଇଠି ଟିଫିନ୍ ଦିଏ, ମାନେ ଟିଫିନ୍ କହିଲେ ଦହିବରା ମିଳେ ସେଇଠି। ଭଲ କି ଖରାପ ତ ମୁଁ ଜାଣିନି, କିନ୍ତୁ ସେଇଠି ଦେଖିଥାଏ ସେଇଠି ମିଳେ, ତ ସେଇଠି ଆମେ ଖାଇଦେବୁ। ସେଇଠି ଖାଇକି ଯିବୁ। ଇଏ ହେଉଛି ଆଗରେ ମୁଣ୍ଡଳି ଚେକ୍ ଗେଟ୍। ଏଇଠି ଫୋର୍ ହ୍ୱିଲର୍ ପାଇଁ ପଇସା ଲାଗେ, ବାଇକ୍ ତ ସବୁଆଡ଼େ ଫ୍ରି। ତ ଖାଇବା ଆମର ହେଇଗଲା ଦହିବରା ଏଇଠି। ମୋତେ ତ ଠିକ୍ଠାକ୍ ଲାଗିଲା, କିନ୍ତୁ ଭୁବନକୁ ଭଲ ଲାଗିଲା ନାହିଁ ବୋଲି କହିଲା ସେ। ମାନେ ତାକୁ କ'ଣ ଦହିଟା ବରାଟା ପିତା ପିତା ଲାଗିଲା, ମୋତେ ଠିକ୍ଠାକ୍ ଲାଗିଲା। ତ ହଉ ଯିବା ଏବେ ନେକ୍ସଟ ଷ୍ଟପେଜ୍ ଦେଖିବା କେଉଁଠି, ମେ ବି ସିଧା ଅନୁଗୁଳ, ନହେଲେ ବାଟରେ କେଉଁଠି ଦେଖିବା ରହିବା। ଆଉ ଏତେ ସମୟ ହେଲାଣି ମୁଁ ରେକର୍ଡ଼ିଂ କରି କରି ଆସୁଛି, ଭୋକ ଆହୁରି ଗପି ଗପି ଚାଲିଛି, କିନ୍ତୁ ସାଉଣ୍ଡ କେଉଁ ଜାଗାରେ ଆସୁନଥିଲା। ତ ମୁଁ ଭାବିଲି ଫାଷ୍ଟ କ'ଣ ନା ଯେ ମାନେ ବୋଧେ ଶୁଭା ଯାଉନି ଏଇଥିରେ ଭଲସେ, ସିଷ୍ଟମରେ ପଡ଼ିଲେ ଶୁଭାଯିବ। କିନ୍ତୁ ପରେ ଟେଷ୍ଟ କରି ଦେଖିଲା ବେଳକୁ ଠିକ୍ସେ ସାଉଣ୍ଡ ଆସୁନାହିଁ। ତ ଆଉଥରେ ମାଇକ୍ ଲଗେଇକି ଭଲସେ ଟେଷ୍ଟ କଲେ ଶୁଭା ଯାଉଥିଲା। ଏଇଟା ଶୁଭା ଯାଉଥିଲା ନା କେଜାଣି, ଡାଉଟ୍ ମୋତେ। ତ ଆମ ଫେରିଯିବା ଆଉଥରେ ମୂଳ ଷ୍ଟୋରିକୁ। ଆମେ ଆକ୍ଚୁଆଲି ଯାଉଛୁ ଆଜି, ଯାଉଛୁ ମାନେ ଆଜି ମୁଁ ଯାଉଛି ଘରକୁ, ଯେଉଁଟାକି ରେଙ୍ଗାଲି ଡ୍ୟାମ୍ ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଏଇଟା ସେଠିକୁ ଯିବା ପାଇଁ ଦୁଇଟା ରାସ୍ତା ଅଛି। ଗୋଟେ ହେଲା ଯେଉଁଟାକି ଏନ୍ଏଚ୍ଟା, NH ଦେଇକି ଗଲେ ସେଇଠି ବହୁତ ଗାଡ଼ି ମଟର, ବଡ଼ ବଡ଼ ଗାଡ଼ି ଯାଏ, ଟ୍ରକ୍ ବସ୍ ସବୁ ଯାଏ। ତ ଆଉ ପୁଣି ରାସ୍ତା ବି ଟିକେ ଖରାପ। ଖରାପ କହିଲେ ମାନେ କାମ ଚାଲିଛି, ରାସ୍ତା ୱାଇଡ଼ ହେଉଛି, ତ ସେଥିପାଇଁ ରାସ୍ତା ଟିକେ ଖରାପ ଆଉ ବଡ଼ ବଡ଼ ଗାଡ଼ି ଯାଉଛି। ତ ସେଥିପାଇଁ ମୁଁ ଅଲୱେଜ୍ ପ୍ରିଫର୍ ଏଇ ଭିତର ରୋଡ଼ଟା ହିଁ। ଏଇ ଭିତର ରୋଡ଼ଟା ମାନେ ସିଙ୍ଗଲ ରୋଡ଼, କିନ୍ତୁ ଭଲ ଚିକଣ ରୋଡ଼, ବେଶୀ ଗାଡ଼ି ମଟର ନାହିଁ। କିନ୍ତୁ ଯେଉଁଦିନ ଗାଡ଼ି ମିଳିଲା ବହୁତ ଗାଡ଼ି ଗଲେ ସେ ଯେଉଁ ଫୋର୍ ହ୍ୱିଲର୍ ଛୋଟ ସେଇଗୁଡ଼ା ହିଁ ଏପଟେ ଆସେ ବେଶୀ, ବଡ଼ ଟ୍ରକ୍ ଯାଏନି। ମ୍ୟାକ୍ସିମମ୍ ବାଇକ୍ ଆଉ ସେଇ ଛୋଟିଆ କାର୍ ଯାଏ, ଗୋଟେ ଗୋଟେ ବସ୍ ଯଦି ଯିବା କଥା ଯାଏ। ତ ସେଇଥିପାଇଁ ରାସ୍ତାଟା ମୋତେ ଭଲ ଲାଗେ ଫାଙ୍କା ଫାଙ୍କାରେ। ପଛରେ ଭୁବନ ବସିଛି, ସେ ତାର କାନରେ ମାନେ ଇୟରଫୋନ୍ ଲଗେଇ ଦେଇକି ପୁରା ସେ ତା ଦୁନିଆରେ ବସେ।
ଗୋଟେ କାମ କରିବା, ବର୍ତ୍ତମାନ ତ 11ଟା ହେଇଛି, ଆମେ ଅନୁଗୁଳ ପହଞ୍ଚିଲା ବେଳକୁ 12ଟା 15।
ସେ ପୁରା ଗୀତ ଗାଇ ଚାଲିଛି, ମୁଁ ମୋର ଏପଟେ ତାର ଗପି ଗପି ଚାଲିଛି, ସେ ତାର ଗୀତ ଶୁଣି ଶୁଣି ଚାଲିଛି।
ଆଉ ଘରେ ପହଞ୍ଚିବା ଘଣ୍ଟାଟେ, କାହିଁ ବାଟରେ ଖାଇକି ଯିବା, ଘରେ ଖାଇବା।
ଆଉ
କ'ଣ କହୁଛ?
ମୁଁ ବି ଆଗ ଯେତେବେଳେ,
ଯୋଉ ପଇସାଟା ବଞ୍ଚିବ ରେଙ୍ଗାଳିରେ କ'ଣ ଗୋଟେ କରିଦବା। ଆଉ
ହଁ, ମୁଁ ଗୀତ ବହୁତ ଶୁଣେ, କିନ୍ତୁ ବାଇକ୍ ଚଲେଇଲା ବେଳକୁ ଗୀତ ଶୁଣେ ନାହିଁ,
ଏଇ ବାହାରେ ଖାଇବାକୁ ଇଚ୍ଛା ହଉଛି,
କାରଣ କିଛି ଶୁଭାଯିବନି।
ନହେଲେ ଜଗନ୍ନାଥ ମନ୍ଦିରରୁ ପ୍ରସାଦ ନେଇ ପଳେଇବା।
ହଠାତ୍ ଆସିକି କ'ଣ ଆଇଲା ବେଳକୁ ହଠାତ୍ ପୁରା ବୁଦ୍ଧି ବ୍ଲାଙ୍କ ହେଇଯିବ। ତ ସେଇଥିପାଇଁ ମୁଁ ମାନେ ଗୀତ ଶୁଣେନି। ତଥାପି ବେଳେବେଳେ ଶୁଣେ ଫାଙ୍କା ଦେଖିକି। ଆଉ ତ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରୁ ଫେରିଲା ବେଳକୁ ସେତେବେଳେ ଶୁଣେ, କାରଣ ରାସ୍ତା ଫାଙ୍କା ଥାଏ। କିନ୍ତୁ ଟୋଟାଲି ଶୁଣିବା କଥା ହିଁ ନୁହଁ। କେତେ ପୁରୁଣା ପୁରୁଣା ଗଛ ସବୁ ଅଛି ଏଗୁଡ଼ା, ରାସ୍ତା ୱାଇଡ଼ ହେଲେ ସବୁ କଟା ହେଇଯିବ। NH ସାଇଡ଼ରେ ବି ସେମିତି ବହୁତ ବଡ଼ ବଡ଼ ଗଛ ଥିଲା, ରାସ୍ତା ସମ୍ପ୍ରସାରଣ କରିକି ସବୁ କାଟି ପକେଇଛନ୍ତି। ଇଏ ହେଉଛି ୱେଲକମିଂ ରୋଡ଼ ମୁଁ କୁହେ ଏଟାକୁ, କାରଣ ଅନୁଗୁଳ ଜଷ୍ଟ ପହଞ୍ଚିବା ପୂର୍ବରୁ ରାସ୍ତାଟା ପୁରା ସିଧା ରାସ୍ତା, ଦି ସାଇଡ଼ରେ ଗଛ। ଗଛ ଗୁଡ଼ା ଟିକେ ଛୋଟ ଅଛି, ତଥାପି ଭଲ ଦେଖାଯାଉଛି ସିଧା ରୋଡ଼ରେ। ଆଉ କିଛି ବର୍ଷ ପରେ ଗଛ ଗୁଡ଼ା ଆଉ ଟିକେ ଟିକେ ବଡ଼ ହେଇଯିବ, ପୁରା ବଢ଼ିଆ ଦେଖାଯିବ ସେତେବେଳକୁ। ଅନୁଗୁଳ ରହିଲା ଆଉ ମାତ୍ର 5 କିଲୋମିଟର। ଏଇ ପହଞ୍ଚିଗଲେ ଆମର ଅନୁଗୁଳ ସହର, ଆଉ 2 କିଲୋମିଟର ମାନେ ପହଞ୍ଚିଲେ।
ଅନୁଗୁଳ ଟାଉନ କାଳିଆ ପାଇଁ ଫୁଲମାଳ ଟିକେ।
ଆଉ ସେ ବ୍ୟୁଟିଫିକେସନ୍ ଚାଲିଛି। ଓହୋ, କ'ଣ ଗୋଟେ ହେଉଛି ଏଠି?
ଓକେ,
ଛାଡ଼ିଲା, ଛାଡ଼ିଲା, ଛାଡ଼ିଲା।
ଯିବା ଯଦି ଚାଲ ଖାଇବା, ନହେଲେ ଚାଲ। 12ଟା 15 ଭାଇନା, 10 ମାତ୍ର।
12ଟା 7। ଇଏ ହେଉଛି ଆମର ଅନୁଗୁଳ ବସଷ୍ଟାଣ୍ଡ। ଏଇଠି ଟିକେ ଛୋଟିଆ କାମଟେ ଅଛି, କାମ ସାରିକି ଯିବୁ।
ମତେ ଗାଳି ଦେଇପାରୁ।
ଏଇଠି ବ୍ୟୁଟିଫିକେସନ୍ କରାହେଇଛି ନାଇଁ, ବଢ଼ିଆ ପେଣ୍ଟିଂ କରାହେଇଛି।
ଭଲ କରାହେଇଛି, ଭଲ ଲାଗିଲା।
ଅନୁଗୁଳ ସହର ଜଷ୍ଟ ଆମେ ଛାଡ଼ିକି ଆସିଲୁ। ଆଉ ଛାଡ଼ୁ ଛାଡ଼ୁ ଜଷ୍ଟ ମାନେ 5-6 କିଲୋମିଟର ଦୂରରେ ଏଇ ରୋଡ଼ଟା ପଡ଼ିବ। ଦି ସାଇଡ଼ରେ ଶାଳ ଗଛ, ସିଧା ରୋଡ଼, ବଢ଼ିଆ ଦେଖାଯାଉଛି, ସୁନ୍ଦର। ମୋ ଫେଭରେଟ୍ ଜାଗାଟା ହେଉଛି ଏଇଟା। ଏଇ ଜାଗାରେ ମୁଁ ସବୁବେଳେ ରୁହେ, କିନ୍ତୁ ଆଜି ରହିଲୁ ନାହିଁ। ଆଜି ଆମେ ବାଇକ୍ରେ ସିଧା ମଜା ଉଡ଼େଇ ଉଡ଼େଇ ଯାଉଛୁ। ପୁରା ଚଉଡ଼ା ରୋଡ଼, ପୁରା ଫାଙ୍କା ରୋଡ଼, ପୁରା ଛନଛନିଆ ରୋଡ଼ ହେଇଛି ପୁରା। ଏଇ ରୋଡ଼ରେ ମୋତେ କହିବ ଯେତେ ଦୂର ଗାଡ଼ି ଚଲଉଥିବ, ମୁଁ ଚଲଉଥିବି ବସିକି ନନଷ୍ଟପ୍, କିଛି ଜଣାପଡ଼ିବନି। ଆମେ ପହଞ୍ଚିଗଲେ ଗୋପାଳ ପ୍ରସାଦ। ଆଉ ଡାହାଣ ପଟେ ଦେଖାଗଲାଣି ମା ହିଙ୍ଗୁଳାଙ୍କ ମନ୍ଦିର। ଏଇଟା ହେଉଛି ଫେମସ୍ ମନ୍ଦିର, ହିଙ୍ଗୁଳା ମନ୍ଦିର ଏରିଆରେ ବହୁତ ଫେମସ୍। ଜୟ ମା ହିଙ୍ଗୁଳା। ଆଉ ଏଇଟା ଯେଉଁ ରାସ୍ତା ହେଇଛି, ଏଇ ପାଖରେ ରାସ୍ତା ପୁରା ଡବଲ ଲେନ୍ ହେଇଛି। ଏ ଲେନ୍ ସବୁ, ଏ ରାସ୍ତା ଏତେ ସୁନ୍ଦର ହେଇଛି ସେଥିପାଇଁ, କାରଣ ଏଇ ଯେଉଁ ଏଇ ସବୁ ରାସ୍ତା ଆଉ ମନ୍ଦିର ସବୁ ଡେଭଲପମେଣ୍ଟ କାମରେ ପ୍ଲାଣ୍ଟର ସବୁ ଫଣ୍ଡିଙ୍ଗ ଆସେ, ତ ସେଥିପାଇଁ ରାସ୍ତା ଆଉ ମନ୍ଦିର ବହୁତ ସୁନ୍ଦର ହେଇଛି। ଆଗକୁ ଖାଲି ଖଣି ଦେଖିବାକୁ ପାଇବ, ତାପରେ ପହଞ୍ଚିବ କଣିହାଁ। ଅନୁଗୁଳରୁ କଣିହାଁ ଯିବା ପାଇଁ ଦୁଇଟା ରାସ୍ତା ଅଛି। ଗୋଟେ ହେଲା ଛେଣ୍ଡିପଦା ବୁଢ଼ାପାଳ ହେଇକି ଯାଇପାରିବ, ଆଉ ଗୋଟେ ରାସ୍ତା ହେଲା ଏଇଟା ଯେଉଁ ମୁଁ ରାସ୍ତାରେ ଯାଉଛି, ଯେଉଁଟାକି କଣିହାଁ ହିଙ୍ଗୁଳା ମନ୍ଦିର ହେଇକି ଯାଇପାରିବ। ଆଉ ଏଇ ରାସ୍ତାର ବିୟୁଟି ହେଉଛି ରାସ୍ତା ପୁରା ଫାଙ୍କା ରାସ୍ତା, ସିଙ୍ଗଲ ଲେନ୍, ଭଲ ରାସ୍ତା। ଆଉ ତୁମେ ନେଚର୍ ଭିତରେ ପଶିକି ଯିବ, ପୁରା ଗଛ ଜଙ୍ଗଲ ଡେଇଁ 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 ଯିବ, ମଜା ପୁରା ଆରାମସେ ଛାଇ ଛାଇରେ। ତ ସେଥିପାଇଁ ମୋତେ ଏଇ ରାସ୍ତାଟା ହିଁ ଭଲ ଲାଗେ ଯିବା ପାଇଁ। ଆମେ ହେଇଗଲେଣି କଣିହାଁ ପାଖାପାଖି। ଡାହାଣ ପଟେ ତିନିଟା ଖମ୍ବ ଦେଖାଯାଉଛି, ଯେଉଁଠୁ ଧୂଆଁ ଧୂଆଁ ବାହାରୁଛି, ସେ ହେଉଛି NTPC, National Thermal Power Corporation. ଆଉ ଏଇଠୁ ଷ୍ଟାର୍ଟ ହେଇଗଲା ଖଣି। ଦୁଇପଟେ, ବାଁ ପଟେ ବି ଖଣି, ଡାହାଣ ପଟେ ବି ଖଣି। ଡାହାଣ ପଟେ ଦେଖାଯାଉଥିବ ବହୁତ ବଡ଼ ବଡ଼ ଖାଲ, ମଝିରେ ରାସ୍ତା ଯାଇଛି। ଆଉ କିଛି ଦିନ ଗଲେ ଏଇ ରାସ୍ତା ବି ରହିବନି ମୁଁ ଭାବୁଛି। ପୁରା ଖୋଳି ସାରିଲେଣି, ଅଧା ପୁରା ଦେଖାଗଲାଣି ଏଇଠୁ। ଆଉ ଏଇଠି ଯିବା ପାଇଁ ଏଇ ଆଗରେ ଦୁଇଟା କ୍ରସିଂ ଅଛି, ମାନେ ଦୁଇଟା କ୍ରସିଂ ଦେଇକି ରାସ୍ତା ଯାଇଛି। ତ ଏଇଠି ପ୍ରଥମେ ପ୍ରାୟୋରିଟି ଦିଆଯାଏ କି ମାନେ ଲୋକାଲ୍ ଲୋକଙ୍କୁ। ହେଇ ର ର ର ର ର, ଏଇ ଦେଖ ରହିଲା, ଦେଖ ମୁଁ ଆଗ କ୍ରସ୍ କରିବି, ତାପରେ ଯାଇକି ଟ୍ରକ୍ ଯିବ। ଏଇଠି ମାନେ ଲୋକାଲିଟିକୁ ପ୍ରାୟୋରିଟି ଦିଆ ହୁଏ, ସେଥିପାଇଁ ଲୋକ ଆସିଲେ ଆଗ ଗାଡ଼ି ରହିବ, ଲୋକ କ୍ରସ୍ କରିସାରିବେ ତାପରେ ଯାଇକି ଗାଡ଼ି ଯିବ। ଆଉ ପ୍ଲାଣ୍ଟ ଏରିଆରେ ଗୋଟେ ଅଛି, ଯେ ଯେଉଁ ଟ୍ରକ୍ ଗୁଡ଼ା ଯାଏ, ଯେଉଁ ପ୍ଲାଣ୍ଟରେ ଯେଉଁ ଟ୍ରକ୍ ଲାଗିଥିବ, ସେ ଟ୍ରକ୍ ଗୁଡ଼ା ଯାଏ, ତାଙ୍କର ସବୁ ଥାଏ ମାନେ ଲିମିଟ୍ ଥାଏ, ଏତିକି ସ୍ପିଡ଼ ଭିତରେ ସେମାନେ ଯାଇପାରିବେ, ତାଠୁ ଅଧିକା ସ୍ପିଡ଼ରେ ତୁମେ ଯାଇପାରିବ ନାହିଁ। ତ ବହୁତ ସ୍ଲୋ ସ୍ଲୋ ଯାଏ ଟ୍ରକ୍ ଗୁଡ଼ା, ସେଥିପାଇଁ ଗୋଟେ ଦୃଷ୍ଟିରୁ ବି ଭଲ। ତ ମୁଁ ଆସିକି ପହଞ୍ଚିଗଲି ରେଙ୍ଗାଲିରେ। ଟାଇମ୍ ହେଲା 2:30। ଭୁବନକୁ ଛାଡ଼ିକି ଆସିଲି ତାଙ୍କ ଘରେ। ତାଙ୍କ ଘର ହେଉଛି ରେଙ୍ଗାଲି ଗାଁରେ, ଯେଉଁଟାକି ଆମ ଏଇ ରେଙ୍ଗାଲି ପ୍ରୋଜେକ୍ଟରୁ 1 କିଲୋମିଟର କି 2 କିଲୋମିଟର ପରେ। ଏଇ ଦେଖାଗଲାଣି ଡାହାଣ ପଟେ ହେଉଛି ହାଇସ୍କୁଲ, କଲେଜ ଆଉ ଆମ ଫୁଟବଲ ପଡ଼ିଆ। ଏଇଠି ଆମେ ଫୁଟବଲ ଖେଳୁ। ଆଉ ଭିଡ଼ିଓଟାକୁ ଏଇ ପାଖରେ ସାରିବା। ତାପରେ ସାରିବା ତ ନାହିଁ, ମାନେ ଏଇ ପାଖରେ ଭିଡ଼ିଓଟା ଏଣ୍ଡ ହେବ। ତାପରେ ଆମେ ଦେଖା ହେବା ଡ୍ୟାମ୍ରେ। ମୁଁ କୁଆଡ଼େ ଫୋନ୍ କରିଥିଲେ ଯେ ଡ୍ୟାମ୍ ଗେଟ୍ ଖୋଲା ହେଇଛି ବହୁତ ଦିନ ହେଲାଣି। ମୁଁ କେବେ ବି ଡ୍ୟାମ୍ ଗେଟ୍ ଖୋଲା ହେବାର ମୁଁ ଦେଖିନି। ତ ଯିବା ଡ୍ୟାମ୍ ଦେଖିବା ଆଉ ଗେଟ୍ କେମିତି ପାଣି ପଡ଼େ ମୁଁ ବି ଦେଖିବି ଆଉ ତୁମମାନଙ୍କୁ ବି ଦେଖେଇବି। କ'ଣ
କିଛି ଭଲ ଲାଗୁନି ମାନେ
ଇସଲା କି ବଢ଼ିଆ ଦେଖାଯାଉଛି ଭାଇ ଗେଟ୍ଟା। ମୁଁ ସେଟା ଫାର୍ଷ୍ଟ ଟାଇମ୍ ଦେଖୁଛି ଆଜି।
ତତେ ଡାକୁଛୁ ଏଥିପାଇଁ ଗୋଟେ ଦିନ ପାଇଁ ଛୁଟି ନେଇକି ଆବୁ।
ସେଇ ପାଖରେ ଲୋକ ଅଛନ୍ତି, ପଛପଟେ ଗେଟ୍। ତ ଏଇଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ମାନେ ଆସିଛି ଏଇଠି ମାନେ ଗେଟ୍ ଦେଖିବା ପାଇଁ। ରେଙ୍ଗାଲିରେ ମୋର ଜନ୍ମ, କିନ୍ତୁ ଗୋଟେ ଦିନ ବି ସୌଭାଗ୍ୟ ନଥିଲା କି ମାନେ ଗେଟ୍ କେମିତି ମାନେ ଦେଖିଥିଲି ଯାହା ଭିଡ଼ିଓରେ କି ଫଟୋରେ ଦେଖିଥିଲି, ଏଇ ପୁଣି ରିସେଣ୍ଟଲି। ପୂର୍ବରୁ କେବେ ବି ମୁଁ ଦେଖିନି ଯେ ମାନେ କେମିତି ଗେଟ୍ ଖୋଲା ହୁଏ, ପାଣି କେମିତି ଯାଏ। ତ ଆଜି ଆସିଲା ବେଳକୁ ଗେଟ୍ ଜଷ୍ଟ ଖୋଲା ଅଛି। ଆଜି ବନ୍ଦ ହେବାର ଥିଲା, କିନ୍ତୁ ବନ୍ଦ ହେଇନି ବୋଧେ, ମୁଁ ଆସିବି ବୋଲି ସେଥିପାଇଁ ବୋଧେ ଅଟକିକି ରଖା ହେଇଥିଲା। ତ ଫାଇନାଲି ଦେଖିଲି ଗୋଟେ ହିଁ ଗେଟ୍ ଖୋଲା ଅଛି। ତ ପାଣି ଏତେ ଜଣାପଡ଼ୁନଥାଏ, ପୁରା ଧୂଆଁ ଧୂଆଁ ଦେଖାଯାଉଛି ପାଣି ପଡ଼ିକି, ବଢ଼ିଆ ଦେଖାଯାଉଛି ଆକ୍ଚୁଆଲି। ପୁରା ସେ ଯେଉଁ ଧୂଆଁ ଫୁଆଁ ଉଡ଼ିକି ଅଲଗା ପ୍ରକାର। ତ ବାଇକ୍ ତଳ ପର୍ଯ୍ୟନ୍ତ ଆସେ, ତ ଆମେ ଏଇ ପର୍ଯ୍ୟନ୍ତ ବାଇକ୍ରେ ପଳେଇ ଆସିଥିଲୁ। ପଛପଟେ ଏଇ ଡ୍ୟାମ୍, ଏପଟ ଗେଟ୍ ଗୁଡ଼ା କେବେ ବି ଖୋଲେନି, ମାନେ ଏରା ଖୋଲିବ ବି ନାହିଁ, ଏଇଟା ସେମିତି ହିଁ ରହିବ। ଏଇଟା ହେଉଛି ଲାଷ୍ଟ ଗେଟ୍ ଗୁଡ଼ା, ସେ ଫାଷ୍ଟ ଯେଉଁଟା ଷ୍ଟାର୍ଟିଂରେ ଅଛି ସେଇ ଗେଟ୍ ଗୁଡ଼ା ହିଁ ଖୋଲା ହୁଏ। ହାର୍ଡ଼ଲି ବୋଧେ 7ଟା କି 8ଟା ହାଏଷ୍ଟ ଖୋଲା ହେଇଛି ବୋଧେ। କେତେ ଏଇପଟୁ ଯାଉଛି ପାଣି ଦେଖାଯାଉଛି, ଏଇଠି ପାଣି ଯାଉଛି। ଆଉ ଏପଟେ ଗେଟ୍ ଖୋଲା ଅଛି, ସେଇଟା ଗେଟ୍ଟା ତାର ଏଇଠି ଗେଟ୍ଟା। ହୋ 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 ହୋ, ଏଇ ପାଣି ଦେଖାଯାଉଛି, ପୁରା ଡେଞ୍ଜର, ଖତରନାକ ଦେଖାଯାଉଛି ପୁରା।
ଲାଗୁଛି।
ଓହୋ, ପୁରା ସେଠି ଅଲଗା ପ୍ରକାର ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି ଆକ୍ଚୁଆଲି। ବହୁତ ମାନେ ସେ ଯେଉଁ ପାଣିଟା ବାହାରୁଛି ତ ବହୁତ ସୁନ୍ଦର ଲାଗୁଛି, ସେ ପାଖରେ ପାଣି ପୁରା ପଡ଼ିକି। ଆଉ ପାଣି ଏବେ ବହୁତ ଅଛି, ଏଇ ଦେଖ ପଛପଟେ ପୁରା ବହୁତ ପାଣି, ମାନେ ଦେଖିଲେ ଭୟ ଲାଗୁଛି। ଯାହା ହଉ ଏଦିନ ପରେ ଭାଗ୍ୟ ମିଳିଲା ଆକ୍ଚୁଆଲି ଦେଖିବା ପାଇଁ। କେବେ ବି ମୁଁ ଦେଖିବାକୁ ଚାନ୍ସ ପାଇନଥିଲି। ଏକ ତ ଛୋଟ ଥିଲା ବେଳକୁ ତ ଛାଡ଼ୁନଥିଲେ ଦେଖିବା ପାଇଁ, ବଡ଼ ହେଲା ପରେ ତ ବାହାରକୁ ପଳେଇଲି। ତ ମାନେ ସେଇ ଛୁଟି ଟାଇମ୍ରେ, ମାନେ ଏଇ ଯେଉଁ ଦଶହରା ପୂର୍ବରୁ ହିଁ ଖୋଲେ ନା, ତ ଏଥର ବୋଧେ ଲେଟ୍ରେ ବର୍ଷା ହେଲା, ସେଥିପାଇଁ ଏପର୍ଯ୍ୟନ୍ତ ଥାଏ ଗେଟ୍। ନହେଲେ ସେଇ ବିଶ୍ୱକର୍ମା ଟାଇମ୍ ମାନେ ସେପ୍ଟେମ୍ବର ସେଇ ଟାଇମ୍ରେ ହିଁ ଗେଟ୍ ଖୋଲା ହୁଏ। ତ ସେଇ ଟାଇମ୍ରେ କିଛି ଛୁଟି ଫୁଟି ନଥାଏ, ତ ବୁଲିବାକୁ ଚାନ୍ସ ମିଳେନି। ତ ଏଇଥର ଚାନ୍ସ ମିଳିଛି, ଯାହା ହଉ ଦେଖିଦେଲୁ।